ଦିନକୁ ଦିନ ବଢ଼ିବାରେ ଲାଗିଛି ହାତୀମାନଙ୍କର ମୃତ୍ୟୁର ସଂଖ୍ୟା। ନରସିଂହପୁର ଜଙ୍ଗଲରେ ପୁଣି ଏକ ଦନ୍ତା ହାତୀର ଗୁଳିମାଡ଼ରେ ମୃତ୍ୟୁ ହୋଇଛି। ହାତୀଟି ଶିକାରୀଙ୍କ ଦେଶୀ ବନ୍ଧୁକ ଗୁଳିରେ ଆହତ ହୋଇଛି। ଗୁଳିମାଡ଼ ପରେ ହାତୀଟି ଦୌଡ଼ି ଦୌଡ଼ି ନରସିଂହପୁର ପଶ୍ଚିମ ରେଞ୍ଜକୁ ପଳାଇ ଯାଇଥିଲା। ଚିତ୍କାର କରି ହାତୀଟି ଘଞ୍ଚ ଜଙ୍ଗଲରେ ଘୁରି ବୁଲୁଥିଲା। ଏ ସମ୍ପର୍କରେ ଖବର ପ୍ରକାଶ ପାଇବା ପରେ ତତ୍ପର ହୋଇପଡ଼ିଛି ବନ ବିଭାଗ କର୍ମଚାରୀ। ପ୍ରଥମେ ହାତୀଟିକୁ ଟ୍ରାଙ୍କୁଲାଇଜ୍ କରିବାକୁ ଉଦ୍ୟମ କରାଯାଇଥିଲା, ମାତ୍ର ଯନ୍ତ୍ରଣାରେ ଜର୍ଜରିତ ହେଉଥିବା ହାତୀ ଧରାଛୁଆଁ ଦେଉନଥିଲା। ମେଡିକାଲ ଟିମ୍କୁ ଦେଖି ଜଙ୍ଗଲରୁ ଜଙ୍ଗଲ ଭିତରକୁ ପଳାଇ ଯାଉଥିଲା। ଆଜି ହାତୀଟି ନରସିଂହପୁର ପଶ୍ଚିମ ରେଞ୍ଜକୁ ଆସିଥିବା ବେଳେ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। ଏହାପରେ ସାତକୋଶିଆ ବନ୍ୟପ୍ରାଣୀ ବିଶେଷଜ୍ଞ ଓ ନରସିଂହପୁର ପ୍ରାଣୀ ଚିକିତ୍ସକ ମିଳିତ ଭାବରେ ହାତୀର ଚିକିତ୍ସା ଆରମ୍ଭ କରିଥିଲେ। ହାତୀଟିର ଶରୀରରେ ଦୁଇଟି ସ୍ଥାନରେ ଗୁଳି ବାଜିଥିବା ଦେଖିବାକୁ ମିଳିଥିଲା। ମାସେ ତଳେ ନରସିଂହପୁର ଜଙ୍ଗଲରେ ଗୁଳିବଦ୍ଧ ହୋଇ ଚିକିତ୍ସିତ ହେଉଥିବା ଅନ୍ୟ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଥିଲା। ଏହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ବନ୍ୟ ବିଭାଗ କର୍ମଚାରୀ ନାନା ସମାଲୋଚନାରେ ଶିକାର ହୋଇଥିଲେ। ହାତୀଙ୍କର ସୁରକ୍ଷା ପାଇଁ ବନ ବିଭାଗ କର୍ମଚାରୀ ଯତ୍ନବାନ ନୁହେଁ ବୋଲି ପ୍ରଶ୍ନ ଉଠିଥିଲା। ଏବେ ଆଉ ଗୋଟିଏ ହାତୀକୁ ଗୁଳି ପରେ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ପ୍ରତ୍ୟେକ ଦିନ ହାତୀମାନଙ୍କର ମୃତ୍ୟୁ ନେଇ ଏବେ ପ୍ରଶ୍ନ ଉଠୁଛି, କାହିଁକି ହାତୀମାନଙ୍କର ମୃତ୍ୟୁ ହେଉଛି? ଆଉ ଲୋପ ପାଇଯିବ କି ହାତୀମାନଙ୍କର ସଂଖ୍ୟା? କଟକ ନରସିଂହପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।